ସତରେ ମେ ମାସ ତ ସରି ସରି ଆସିଲାଣି ଆଉ ଖରା ବି ଟିକେ କମି କମି ଆସିଲାଣି, କିନ୍ତୁ ଆମ ଘରେ ଆମିଷର କମ୍ ନାହିଁ। ବାପା ସବୁବେଳେ ବୁଧବାର, ଶୁକ୍ରବାର, ରବିବାର ହେବ ମାନେ ଘରେ ଆମିଷ ନେଇ ଆସିବେ। ମମି ଯଦି ମନା କରିବେ, ଆମ ଘରେ ହେବ ଝଗଡ଼ା। ବାପା କହିବେ, ଟିକେ ଦିନେ ଅଧେ କହିଲି ଯେ ଆମିଷ ଆଣିବା ପାଇଁ, ଆଉ ମନା କଲା ଆଣିବା ପାଇଁ। ସେଥିପାଇଁ ମମି କିଛି ନ କହିକି ଚୁପ୍ ରୁହନ୍ତି। ବାପା ସକାଳୁ ସକାଳୁ ଯାଇ, ଆମେ ଯେହେତୁ ଭୁବନେଶ୍ୱରରେ ରହୁଛନ୍ତି, ଆପଣମାନେ ତ ଜାଣିଥିବେ, ଆମିଷ ବଜାର ପୁରା ହିଁ ପାଖରେ ଥିବ, ପୁରା ପାଖରେ ଆମିଷ ବଜାର। ସାଙ୍ଗେ ସାଙ୍ଗେ ଯାଇ ଆମେ 6ଟାରେ ଉଠିଲା ବେଳୁ ବାପାଙ୍କର ଆମିଷ ଆସିଯାଇଥିବ। କିନ୍ତୁ ଏଇଟା ଆସିଥିଲା ଆମର ଚିଲିକାରୁ। ଏଇଟା ସ୍ୱାମୀ ଆଣିଥିଲେ। ସ୍ୱାମୀ ଆଣିଥିଲେ କ'ଣ ମାନେ ଚିଲିକାରୁ ଆମର ଖଅଙ୍ଗା ମାଛ ଆଉ ତା ସହିତ ବହୁତ ସାରା ଚିଙ୍ଗୁଡ଼ି। ସିଏ ଯାଇଥିଲେ, କହୁଥିଲେ ତାଙ୍କ ସାଙ୍ଗ ଯାଇଥିଲା ଆଉ ତାଙ୍କ ସାଙ୍ଗକୁ କହିଥିଲେ ଆଣିବା ପାଇଁ। କିନ୍ତୁ ଗୋଟେ ଦୁଃଖ ଖବର ତା ସହିତ ବି ଅଛି। ମୋ ଗାଡ଼ି ଯେହେତୁ ଆକ୍ସିଡେଣ୍ଟ ହେଇଯାଇଛି। ମୋ ଗାଡ଼ି କିଣିଲା ଦିନରୁ କେବେ ବି ଆକ୍ସିଡେଣ୍ଟ ହେଇନଥିଲା। ପ୍ରାୟ 6 ମାସ ହେଲାଣି ମୁଁ ଗାଡ଼ି କିଣିଛି। ଗାଡ଼ି ଆକ୍ସିଡେଣ୍ଟ ହେଲା କେମିତି? ସିଏ ତାଙ୍କ ସାଙ୍ଗକୁ ଗାଡ଼ି ଦେଇଥିଲେ, କହିଲେ ଯେ ଆଉ ସେ କହୁଥିଲା ଯେ ଗାଡ଼ି ନେଇଯିବା ପାଇଁ, ଗାଡ଼ି ନଉନୁ କେମିତି କ'ଣ ହଠାତ୍ କିନା କେଉଁଠି ବାଜି ଯାଇଛି, ଯାହାଦ୍ୱାରା କି ଗାଡ଼ି ବହୁତ ଭାଙ୍ଗି ଯାଇଛି ଆଉ ସେଥିପାଇଁ ବହୁତ ସାରା ମନ ଦୁଃଖ। ଇଏ କହିଲେ, ତୁମେ ମନ ଦୁଃଖ କରିଛ ବୋଲି ସେଥିପାଇଁ ତୁମ ପାଇଁ ଚିଙ୍ଗୁଡ଼ି ଆଉ ଖଅଙ୍ଗା ମାଛ ଆଣିଛି, ଜଲ୍ଦି ଜଲ୍ଦି ଭାଜିଦିଅ ଆଉ ଟିକେ ତରକାରୀ କରିଦିଅ, ଖାଇଦେବା, ଆଜି ରବିବାର ଅଛି। ମୁଁ ଆଉ କ'ଣ କରିବି? ସ୍ୱାମୀ ଯେତେବେଳେ କହିଲେ, ତାଙ୍କ କଥା ମାନିକି ମମିକି ଦେଲି ଟିକେ ବାଛି ଦେବା ପାଇଁ। ମମି ବାଛି ସାରିଲା ପରେ ତାପରେ ମୁଁ ଏଠି ସାଙ୍ଗେ ସାଙ୍ଗେ ଚିଙ୍ଗୁଡ଼ି ଭାଜି ଦେଇଥିଲି ଆଉ ମାଛ ବି ଭାଜି ଦେଇଥିଲି ତାଙ୍କ ସହିତ। ଇଏ ଯାଇଥିଲେ ସେପଟ ରୁମ୍କୁ, ଫ୍ରେଶ୍ ହେଇକି ଆସିଲେ ଗାଧେଇ ପାଧେଇ। ତାପରେ ମୁଁ କହିଲି, ଆଉ ତୁମେ ଟିକେ ମାଛ ଭଜା ଖାଇବ ନା ତରକାରୀ କରିଦେବି, ସକାଳୁ ଖାଇବ? ଯେହେତୁ ବହୁତ ସାରା ଆଣିଥିଲେ, ଭାବିଲୁ ସକାଳୁ ବି କରିଦେବୁ, 10ଟାରୁ 11ଟା ଭିତରେ ରୋଷେଇଟା ସାରିଦେବୁ। ତାପରେ ଇଏ କହିଲେ, ନାଇଁ ନାଇଁ, ମୁଁ ଲଞ୍ଚରେ ଖାଇବି, ମୋତେ ଟିକେ ଚିଙ୍ଗୁଡ଼ି ଭଜା, ଲେମ୍ବୁ ଆଉ କଞ୍ଚା ଲଙ୍କା ଦିଅନ୍ତୁ, ମୁଁ ଟିକେ ଖାଇଦିଏ। ମୁଁ ସେଇଠୁ ଆଙ୍କୁ ଦେଇ ଦେଇଥିଲି। ଆଉ ସେତେବେଳକୁ ମୁଁ ପୁରା ଭାଜି ଭାଜି ମାଛ ପୁରା ଝାଳ ହେଇଯାଇଥିଲି। ତାପରେ ଇଏ ବି ମୋତେ ଟିକେ ଖୋଇ ଦେଇଥିଲେ, କହିଲେ, ତୁମେ ରାଗିଛ, ଗାଡ଼ି ଭାଙ୍ଗି ଯାଇଛି ବୋଲି ମନ ଦୁଃଖ କରିଛ, ଆଉ ତୁମେ ବି ଟିକେ ଖାଇଦିଅ। ତାପରେ ସାଙ୍ଗେ ସାଙ୍ଗେ ମୁଁ କ'ଣ କରିଥିଲି, ତରକାରୀ କରିବା ପାଇଁ ଲାଗିଯାଇଥିଲି। ସକାଳ ଖାଇବାଟା ଯେହେତୁ ଅଧିକା ଖିଆ ହେଇଥିଲା, ଆସିକି 2:30 ହେଇଯାଇଥିଲା, ଆମ ଦୁଇ ଜଣଙ୍କୁ ଜଣାପଡ଼ୁନଥିଲା ଲଞ୍ଚ ଟାଇମ୍। ତାପରେ ମୁଁ, ମୋ ଭାଇ ଆଉ ଇଏ ବସି ଯାଇଥିଲୁ ଲଞ୍ଚ କରିବା ପାଇଁ। ମୋ ଭାଇ ଅଲରେଡ଼ି ଖାଇସାରିଥିଲା, ତାକୁ ବହୁତ ଭୋକ ଲାଗୁଥିଲା ଆଉ ମାଛ ତରକାରୀଟି ବି ବହୁତ ଟେଷ୍ଟ।